Hi everyone, good morning. ଆଜି ହେଉଛି 8 ନଭେମ୍ବର 2024, ଫ୍ରାଇଡେ। ଆଜିର ନ୍ୟୁଜ୍ ପେପର ଡିସ୍କସନ୍ ଆମେ କରିବୁ, ଯେଉଁଟାକି ହିନ୍ଦୁ ନ୍ୟୁଜ୍ ପେପର। ଏଇଟା କାହା ପାଇଁ ରିଲେଭେଣ୍ଟ ନା OPSC and UPSC ପାଇଁ ରିଲେଭେଣ୍ଟ, ଯେଉଁ ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦେବେ। ଚାଲନ୍ତୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ଆମର GS paper 1ରୁ ନେଇକି 4 ପର୍ଯ୍ୟନ୍ତ ଯେତେ ସବୁ ରିଲେଭେଣ୍ଟ ରହୁଛି, ସେଗୁଡ଼ାକ ଏଭ୍ରିଡେ ଆମେ ଡିସ୍କସନ୍ କରୁଛେ। ତ this is the first page. First ପେଜ୍ରେ ଆମେ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ଅଛି ଗୋଟେ ହେଉଛି ଇଣ୍ଡିଆ ଆଉ ହେଉଛି କାନାଡ଼ା ବାଇଲେଟରାଲ ରିଲେସନ୍ସ ଉପରେ ଡିସ୍କସନ୍ କରିବା। ଓକେ, ତ ଏବେ କ'ଣ ହେଇଛି? ଦ କରେଣ୍ଟ ଯଦି ଦେଖିବା, this is the current news and static news ବି ଦେଖିବା ଆମେ, କରେଣ୍ଟ ପ୍ଲସ୍ ଷ୍ଟାଟିକ୍। ଓକେ, ତ ଆମର ଯେଉଁ ଡିସ୍କସନ୍ ରହୁଛି, ଏଇଟା ହେଉଛି କରେଣ୍ଟ ଆଫେୟାର୍ସ ବେସ୍ ରହୁଛି, ପ୍ଲସ୍ ଷ୍ଟାଟିକ୍ କୁ ନେଇକି ଆମେ କ'ଣ କରୁଛେ ନା ଏଇଟା ଡିସ୍କସନ୍ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଏଠି କ'ଣ ହେଇଛି ନା ଏବେ ବହୁତ ସାରା କନସୁଲାର କ୍ୟାମ୍ପସ୍, ଓକେ, ଯେଉଁଟାକି କାନାଡ଼ାରେ କ୍ୟାନସେଲ୍ ହେଇଛି। କାହିଁକି କ୍ୟାନସେଲ୍ ହେଇଛି? କାହିଁକି ନା Canada government, okay, security provide କରୁନାହାନ୍ତି। ଓକେ, ଲେଖା ହେଇଛି ଦେଖନ୍ତୁ, MEA। MEA କିଏ ନା Ministry of External Affairs, okay, says that authorities in the countries are not providing the adequate security to diplomats and the consular staff. Okay, Canada government should bring those who perpetrated violence to the justice. Okay, ଦେଖନ୍ତୁ, ଆମେ ଯଦି ଦେଖିବା ଇଣ୍ଡିଆ, ଏଇଟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା କ'ଣ ନା GS 2ରେ ଆମର କଭର ହେଉଛି, ଯେଉଁଟାକି ଫରେନ୍ କଣ୍ଟ୍ରି ସହିତ ରିଲେସନ୍ସ। ଓକେ, ତ ଯେଉଁଟା ବାଇଲେଟରାଲ ରିଲେସନ୍ ବି ଆମେ କହୁଛେ। ତ GS paper 2ରେ ଯଦି ଦେଖିବା, ଇଣ୍ଡିଆ ଏଣ୍ଡ କାନାଡ଼ା ରିଲେସନ୍ସ ଦେଖିବା ଆମେ। ଓକେ, ଇଣ୍ଡିଆ ଆଉ କାନାଡ଼ା ଯଦି ଦେଖିବା, ରିଲେସନ୍ସ ଦେଖିବା, ଏଇଟା ହେଉଛି complex and the multifaceted bilateral relations. Okay, then ଆମେ ଯଦି ଦେଖିବା, ହିଷ୍ଟୋରିକାଲ ଦେଖିବା, ପଲିଟିକାଲ ଆଣ୍ଡ ଡିପ୍ଲୋମାଟ ରିଲେସନ୍ ଯଦି ଦେଖିବା, ଇଣ୍ଡିଆ କାନାଡ଼ା ଏଷ୍ଟାବ୍ଲିଶ ଯେଉଁ ଡିପ୍ଲୋମାଟ ରିଲେସନ୍ସ ଇନ୍ ଦ 1947ରେ କ'ଣ କଲା ନା ଡିପ୍ଲୋମାଟ୍ସ କ'ଣ କଲେ ନା ଏଷ୍ଟାବ୍ଲିଶ କଲେ। ମାନେ ଡିପ୍ଲୋମାଟ ଏଷ୍ଟାବ୍ଲିଶ ମିନ୍ସ କ'ଣ ନା this is the Canada, suppose this is the India. ଇଣ୍ଡିଆର ଯେଉଁ ଆମର IFS ପିଲା ପାଉଛନ୍ତି ବା ତା କ'ଣ କହୁଛନ୍ତି ନା ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ପିଲା, ସେମାନେ ଡିପ୍ଲୋମାଟ ହୋଇକି ସେଠିକି ଯାଉଛନ୍ତି କାନାଡ଼ାକୁ। ଦେନ୍ କାନାଡ଼ାରେ ବି ତାଙ୍କର ଯେଉଁ ଫରେନ୍ ସର୍ଭିସ୍ ସେମାନେ ଲୋକ ଆସୁଛନ୍ତି ଏଠିକୁ, ଓକେ, ଇଣ୍ଡିଆକୁ ଆସୁଛନ୍ତି। ଓକେ, ତ ସେ 1947ରେ ଏଷ୍ଟାବ୍ଲିଶ ହେଲା। Okay, and both countries are committed to the democracy, pluralism and the rules based international orders. Okay, then ଯଦି ଆମେ ଦେଖିବା ଟେନସନ୍ କେବେ ନା ଟେନସନ୍ କେବେଠୁ ଷ୍ଟାର୍ଟ ହେଲା? ଟେନସନ୍ 2023ରୁ ଷ୍ଟାର୍ଟ ହେଲା, ଯେଉଁଟା ଇଣ୍ଡିଆ ଆଉ କାନାଡ଼ା ଭିତରେ। କାହିଁକି ନା କାନାଡ଼ା ଏକ୍ୟୁଜ୍ଡ କେଉଁଟା ନା Indian agents of the involvement in the killing of the Canadian Sikh leader, ଯେଉଁଟାକି ତା ନାଁ କ'ଣ ନା ହରଦୀପ ସିଂ ନିଜାର। ଓକେ, ହରଦୀପ ସିଂ ନିଜାର। ଓକେ, ତ କାନାଡ଼ା ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ଇଣ୍ଡିଆନ୍ ଏଜେଣ୍ଟ, ଓକେ, ସେ ଏକ୍ୟୁଜ୍ କରୁଛି କି ଇଣ୍ଡିଆନ୍ ଏଜେଣ୍ଟ, ଓକେ, ଯେଉଁଟାକି ହରଦୀପ ସିଂଙ୍କୁ ମାରି ଦେଇଛନ୍ତି। Okay, this is the tension. Okay, ସେ ହରଦୀପ ସିଂ କିଏ ନା ଇଏ ଖାଲିସ୍ତାନ ମୁଭମେଣ୍ଟର ସେ ଜଣେ ସିଗ୍ନିଫିକାଣ୍ଟ ଲିଡର ଥିଲେ। ଓକେ, ତ ତାଙ୍କୁ ମରାଯାଇଛି। ଓକେ, ବଟ୍ ଆମେ ଯଦି ଦେଖିବା ନେକ୍ସଟ, ଆମେ ଯଦି ଦେଖିବା ଇକୋନୋମିକ୍ ରିଲେସନ୍ସ ଆଣ୍ଡ ଟ୍ରେଡ୍ କଥା ଦେଖିବା ଇଣ୍ଡିଆ କାନାଡ଼ା ଭିତରେ। ଦେଖନ୍ତୁ, ଯଦି ଇକୋନୋମିକ୍ ଆଉ ରିଲେସନ୍ସ ଆଣ୍ଡ ଟ୍ରେଡ୍ କଥା ଦେଖିବା, complementary economics with trade between the values ପାଖାପାଖି କ'ଣ $8 billions annually କ'ଣ ହେଉଛି ନା ଟ୍ରାଞ୍ଜାକ୍ସନ୍ ହେଉଛି ଦୁଇଟା କଣ୍ଟ୍ରି ଭିତରେ। କେଉଁ କେଉଁ ସେକ୍ଟରରେ ନା ସେକ୍ଟରରେ IT sector, ତାପରେ natural resources sectors, agriculture, education. Okay, India is a significant market for the Canada agriculture exports, including the ଦେଖ, ଏଇଟା କାନାଡ଼ା। କାନାଡ଼ା କ'ଣ କରୁଛି? ଇଣ୍ଡିଆକୁ ଏକ୍ସପୋର୍ଟ କରୁଛି କ'ଣ କ'ଣ ଏଗ୍ରିକଲଚରାଲ ପ୍ରଡକ୍ଟ। କ'ଣ କ'ଣ ସବୁ? ଗୋଟେ ହେଉଛି ପଲସେସ୍। ଓକେ, ଏଗୁଡ଼ାକ ସବୁ କ'ଣ କରୁଛି ନା ଇଣ୍ଡିଆକୁ ଏକ୍ସପୋର୍ଟ କରୁଛି। ଆଉ ଇମ୍ପୋର୍ଟ କ'ଣ କରୁଛି? ଆମର ଯଦି ଦେଖିବା ଇମ୍ପୋର୍ଟ କ'ଣ, କାନାଡ଼ା ଗଭର୍ଣ୍ଣମେଣ୍ଟ କ'ଣ ସବୁ ଇମ୍ପୋର୍ଟ କରୁଛି ଆମ ଇଣ୍ଡିଆରୁ? ଗୋଟେ ହେଉଛି କ'ଣ କରୁଛି ନା ଇମ୍ପୋର୍ଟ କରୁଛି pharmaceutical, textile and others goods ସବୁ କ'ଣ କରୁଛନ୍ତି ସେମାନେ ନେଉଛନ୍ତି ଆମଠାରୁ। ଓକେ, ତାପରେ ପିପୁଲ ଟୁ ପିପୁଲ କଣ୍ଟାକ୍ଟ ଯଦି ଦେଖିବା, ବହୁତ ସାରା ଆମର ଇଣ୍ଡିଆନ୍ସ ଯେଉଁଟାକି ଯାଇକି ରହୁଛନ୍ତି ପାଖାପାଖି କେତେ 1.4 billions, okay, correction, this is the millions, okay, 1.4 millions people ଯେଉଁଟାକି କାନାଡ଼ାରେ ରହୁଛନ୍ତି, ଓକେ, ଯେଉଁଟାକି ଇଣ୍ଡିଆନ୍ ଡାଏସ୍ପୋରା କହୁଛେ ଆମେ। Okay, then areas of cooperation, energy and ଏନଭାରମେଣ୍ଟରେ ସେମାନେ କାମ କରୁଛନ୍ତି ଇଣ୍ଡିଆ ଆଉ କାନାଡ଼ା। ଡିଫେନ୍ସ ଆଣ୍ଡ ସିକ୍ୟୁରିଟିରେ ବି କାମ କରୁଛନ୍ତି ଆଣ୍ଡ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। Areas of cooperation କ'ଣ କ'ଣ ନା ଫାର୍ଷ୍ଟ ହେଉଛି energy and environment, defence and security, science and technology. Okay, ଏଇସବୁ ସେକ୍ଟରରେ କୋଅପରେସନ୍ କରୁଛନ୍ତି ଇଣ୍ଡିଆ ଆଉ ହେଉଛି ଆମର କାନାଡ଼ା। ଓକେ, ଦେନ୍ ଆମେ ଯଦି ଦେଖିବା ଚ୍ୟାଲେଞ୍ଜେସ୍ କ'ଣ କ'ଣ ସବୁ, ଚ୍ୟାଲେଞ୍ଜେସ୍ କ'ଣ କ'ଣ ନା ଚ୍ୟାଲେଞ୍ଜେସ୍ ହେଉଛି diaspora concern, diplomat issues, strategic importance, ଯେମିତି ଇଣ୍ଡୋ ପାସିଫିକ୍ କଣ୍ଟେକ୍ସଟ ହେଇଗଲା। ଓକେ, ଏଗୁଡ଼ାକ ସବୁ ରହୁଛି ଚ୍ୟାଲେଞ୍ଜେସ୍ ରହୁଛି। ଓକେ, ତ ଏଗୁଡ଼ାକ ଆମେ ଡିସ୍କସନ୍ କଲୁ ପୁରା ଡିଟେଲ୍ସରେ, ଯେଉଁଟାକି ଇଣ୍ଡିଆ କାନାଡ଼ା ଉପରେ। ଓକେ, ଏଇ ପେଜ୍ଟା ହିଁ ଆମର ଯେଉଁ ଫାର୍ଷ୍ଟ ପେଜ୍ରେ ଏଇଟା ହିଁ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି GS paper 2ରେ କଭର କରୁଛି। ଓକେ, this is the ଆମେ ଯଦି ଦେଖିବା internal matter of the USA, not required for the OPSC and UPSC ପାଇଁ ଯଦି ଦେଖିବା not required. Okay, this is the city news. City ନ୍ୟୁଜ୍ରେ ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଆଣ୍ଡ ଷ୍ଟେଟ୍ ନ୍ୟୁଜ୍, ଷ୍ଟେଟ୍ ନ୍ୟୁଜ୍ରେ ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମର relevant for the OPSC and UPSC ପାଇଁ। ଏଇ ଟପିକଟା ଆମେ ଗତକାଲି ଡିସ୍କସନ୍ କରିଦେଇଛୁ, ଯେଉଁମାନେ ଦେଖିନାହାନ୍ତି ଗତକାଲି ନ୍ୟୁଜ୍ରେ ସେମାନେ ଦେଖିପାରିବେ। ମ୍ୟାଙ୍ଗୋ କାର୍ନେଲ୍ ଖାଇକି ମାନେ ଥ୍ରୀ ଟ୍ରାଇବାଲ୍ସ ମରିଯାଇଛନ୍ତି। ଓକେ, ତ ସେ ବିଷୟରେ ପୁରା ଡିଟେଲ୍ସ ଆମେ ମ୍ୟାଙ୍ଗୋ କାର୍ନେଲ୍ର ତାର କ'ଣ ଇମ୍ପୋର୍ଟାନ୍ସ ଅଛି, କ'ଣ ସବୁ ଭିଟାମିନ୍ସ ଅଛି, ବା ଆମର ଯଦି ଦେଖିବା କ'ଣ ସବୁ ପ୍ରୋଟିନ୍ସ ଅଛି, everything I have covered in the last, okay, yesterday ଆମେ କଥା ହେଇଛୁ ଉପରେ। Okay, this is also state news, not required. ଏଠି ବି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। This is the stubble burning news. ଦେଖନ୍ତୁ, ଷ୍ଟବଲ୍ ବର୍ଣ୍ଣିଂ କଥା ଆମେ ଏଭ୍ରିଡେ କଥା ହେଉଛେ, ଯେଉଁଟାକି ଆମର ହରିୟାଣା ପଞ୍ଜାବର ଆଫ୍ଟର ଦ ଯେଉଁ କଲ୍ଟିଭେସନ୍ ହେଇସାରିଲା ପରେ କ'ଣ କରୁଛନ୍ତି ସେମାନେ ହେଉଛି ଯାହା ସବୁ ୱେଷ୍ଟ ପ୍ରଡ଼କ୍ଟ ହେଉଛି ଯେଉଁଟା ଫିଲ୍ଡରେ, ସେମାନେ କ'ଣ କରନ୍ତି, ତାକୁ ଜଳେଇ ଦିଅନ୍ତି। ତାକୁ କହନ୍ତି କ'ଣ ନା ଇଂଲିଶରେ ଷ୍ଟବଲ୍ ବର୍ଣ୍ଣିଂ। ଷ୍ଟବଲ୍ ବର୍ଣ୍ଣିଂ ହେଉଛି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ହେଉଛି GS 3ରେ ଆମର କଭର ହେଉଛି, ଯେଉଁଟାକି ଏନଭାରମେଣ୍ଟରେ କଭର ହେଉଛି। ଓକେ, ଷ୍ଟବଲ୍ ବର୍ଣ୍ଣିଂ ହେବା ଦ୍ୱାରା କ'ଣ ସବୁ ପ୍ରୋବ୍ଲେମ୍ସ ହେଉଛି? ଆମର ପଲ୍ୟୁସନ୍ ଲେଭେଲ୍ସ, ଓକେ, ବଢ଼ିଯାଉଛି। ପଲ୍ୟୁସନ୍ ଲେଭେଲ୍ ବଢ଼ିଗଲେ କ'ଣ ହେଉଛି? ହେଲ୍ଥ ଇମ୍ପାକ୍ଟ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ଟେମ୍ପରେଚର ବଢ଼ୁଛି। ଓକେ, ଇଏ ସବୁ ଆ ସହିତ ରିଲେଟେଡ଼। ଓକେ, ଏଭ୍ରିଡେ ଆମେ ଡିସ୍କସନ୍ କରୁଛେ, ଆଉ ଉପରେ ଏଭ୍ରିଡେ ଆମେ ଡାଟା ବି ଦେଉଛେ। ଓକେ, ଯେଉଁଟାକି ଆପଣମାନେ ଗୋଟେ ସର୍ଟ ନୋଟ୍ ବନାନ୍ତୁ, so that in the future ଯଦି କ୍ୱେଶ୍ଚନ୍ସ ଆସିବ ଷ୍ଟବଲ୍ ବର୍ଣ୍ଣିଂ ଉପରେ, ତ you can handle it. Health କେମିତି କ'ଣ ନା ଆମର ଯେଉଁ ଇନହେଲ୍ କରୁଛେ, ଓକେ, ଯେଉଁ ପଲ୍ୟୁସନ୍ ବା ଏଇ ଯେଉଁ ଆମର ଦେଖିବା ସ୍ମୋକ୍, ଓକେ, ତ ଏଗୁଡ଼ାକ ହେଉଛି ସ୍ମୋକ୍, ଏଗୁଡ଼ାକ ସବୁ ଆମେ କ'ଣ ଇନହେଲ୍ କରୁଛେ। ସୋ ଏଗୁଡ଼ାକ ଆମର ଇଣ୍ଟରନାଲ୍ ପାର୍ଟ, ବଡି ପାର୍ଟରେ, ଓକେ, ସେଗୁଡ଼ା ସବୁ କ'ଣ ହେଉଛି ନା ଆମର କିଡ଼ନୀ ହେଉ କିମ୍ବା ଆମେ ଯଦି ଦେଖିବା ଆଉ ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ଯେଉଁଟାକି ଆମର ମେଡ଼ିକାଲ ପ୍ରୋବ୍ଲେମ୍ ହେଉଛି ହେଲ୍ଥ ଇସ୍ୟୁରେ। ଓକେ, କ୍ଲାଇମେଟ୍ ଚେଞ୍ଜ କ'ଣ ନା କ୍ଲାଇମେଟ୍ ଚେଞ୍ଜ ଯଦି ଦେଖିବା, ପଲ୍ୟୁସନ୍ ଲେଭେଲ୍ ବଢ଼ୁଛି, ତ ସେଠିକାର କ୍ଲାଇମେଟ୍ ବି ଚେଞ୍ଜ ହେଉଛି, ଯେଉଁଟା ସନଲାଇଟ୍ ପଡ଼ିପାରୁନାହିଁ। ଓକେ, ଯଦି ଦିଲ୍ଲୀ କଥା ଏକ୍ଜାମ୍ପଲ୍ ଆପଣ ଦେଇପାରିବେ, ଦିଲ୍ଲୀ କଥା ଦେଇପାରିବେ। ଦିଲ୍ଲୀ ଗୋଟେ ହେଉଛି ଆମର ଇଣ୍ଡିଆର ଯେଉଁଟାକି କ୍ୟାପିଟାଲ ସିଟି। ସେଠିରେ କ'ଣ ହେଉଛି ନା ଷ୍ଟବଲ୍ ବର୍ଣ୍ଣିଂ ଅନ୍ the ଏଇ ଯେଉଁ ଆମର ନଭେମ୍ବର ଡିସେମ୍ବର ଟାଇମ୍ରେ ସେଠି କ'ଣ ହେଉଛି, ଷ୍ଟବଲ୍ ବର୍ଣ୍ଣିଂ ହେବା ଏଇ ଯେଉଁ ଆମର ପାଖ ପଡ଼ୋଶୀ ଆମର ଷ୍ଟେଟ୍, ଆମର ଯେଉଁ ଷ୍ଟେଟ୍ରେ, ଓକେ, ତ ପଡ଼ୋଶୀ ଷ୍ଟେଟ୍ ପଞ୍ଜାବ, ହରିୟାଣା, ସେସବୁ ଜାଗାରେ କ'ଣ ହେଉଛି, ଷ୍ଟବଲ୍ ବର୍ଣ୍ଣିଂ କରୁଛନ୍ତି। ସେ ଯେଉଁ ଆମର ଯେଉଁ ପଲ୍ୟୁସନ୍, ଓକେ, ସେଗୁଡ଼ା ସବୁ କ'ଣ ହେଉଛି ନା ଦିଲ୍ଲୀ ଏରିଆକୁ, ଦିଲ୍ଲୀ ସିଟି ଏରିଆକୁ କ'ଣ ହେଉଛି, ପଳେଇ ଆସୁଛି। ତ ପଳେଇ ଆସିବା ଦ୍ୱାରା ସେଠିକାର ଲୋକମାନେ ବହୁତ ମାନେ କ୍ରିଟିକାଲ ଫେଜ୍ ମାନେ ଫିଲ୍ କରୁଛନ୍ତି, ଫେସ୍ କରୁଛନ୍ତି। ଓକେ, ଯେମିତି ଆମର ପଲ୍ୟୁସନ୍ ଲେଭେଲ୍ ହାଇ ହେଇଯାଉଛି। ଓକେ, ତ ଏଇଟା ହେଉଛି ଷ୍ଟବଲ୍ ବର୍ଣ୍ଣିଂର। All eyes on the Baku and the climate finance goal. Okay, ତ climate finance goal ବା COP 29, ଏଇଟା କୋଉଠି ହବ ନା ବାକୁ। ବାକୁ କୋଉଠି ନା ଆଜରବାଇଜାନରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମର ଯେଉଁ UPSC exams ଆସୁଛି ବା OPSCର ଯେଉଁ ପ୍ରିଲିମ୍ସ ହେବାର ଅଛି 15 ଡିସେମ୍ବର, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାପିଂ ଅନୁସାରେ ଇମ୍ପୋର୍ଟାଣ୍ଟ, ଜିଓଗ୍ରାଫିକାଲ ମ୍ୟାପିଂ। ଫାଷ୍ଟ ଆମେ ଦେଖିନେବା ଅଜରବାଇଜାନ କେଉଁଠି ଅଛି, ବାକୁ କେଉଁଠି ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, okay, so this is the Azerbaijan. Azerbaijan ପଚାରିଦେବ କି ତାର ବର୍ଡରିଂ କଣ୍ଟ୍ରି କିଏ କିଏ? ତ ବର୍ଡରିଂ କଣ୍ଟ୍ରି କିଏ କିଏ? This is the Iran, this is the Iraq, this is the Armenia, okay, this is the Georgia, this is the Russia. Okay, ଆଉ ଗୋଟେ ପଚାରିଦେବ, this is the Baku. Baku ଏଇଠି ଅଛି। ପଚାରିଦେବ ଅଜରବାଇଜାନ ପାଖରେ କେଉଁ ସି ଅଛି? This is the Caspian Sea. Okay, ତ ତାର ୱେଷ୍ଟରେ କେଉଁ ସି ଅଛି ନା ମେଡିଟେରିଆନ୍ ସି। ଦେନ୍ ଆମର ନର୍ଥ ୱେଷ୍ଟରେ କିଏ ଅଛି ନା ବ୍ଲାକ୍ ସି। ଓକେ, ତ ଏଗୁଡ଼ାକ ଆପଣ ମନେ ରଖିଥିବେ। ତାର bordering country is the very important and sea is the very important. Okay, ତ ଏଇ ଯେଉଁ ବାକୁ ଏରିଆ, ଏଇ ଏରିଆରେ କ'ଣ ହେବ ନା COP 29ର ଏଠି କ'ଣ ମିଟିଂ ହେବ। କେବେ ନା 11-12ରେ ହେବ। ଓକେ, ସୋ ମ୍ୟାପ୍ ତ ଆମେ ଦେଖିଲୁ, ବାକୁ ଉପରେ ଦେଖିଲୁ। COP 29 ଉପରେ ଯଦି ଡିସ୍କସନ୍ କରିବା, ତାକୁ COP means क्या है, କ'ଣ ନା Conference of the Parties, COP 29 କହୁଛେ। ଓକେ, ଯେଉଁଟାକି ବାକୁରେ ହେବ। ଓକେ, ତ ଏଥିରେ କ'ଣ କ'ଣ ସବୁ ମେନ୍ ମେଜର ସବୁ କ'ଣ କ'ଣ ସବୁ ଡିସ୍କସନ୍ ହେବ ବା ମେଜର ଟପିକ୍ସ କ'ଣ କ'ଣ ସବୁ ଡିସ୍କସନ୍ ହେବ? ଗୋଟେ ହେଉଛି କ୍ଲାଇମେଟ୍ ଫାଇନାନ୍ସ। କ୍ଲାଇମେଟ୍ ଫାଇନାନ୍ସ କ'ଣ ନା ଏଇଟା building on the COP 29, COP 28 establishment of the loss and the damage of the fund. ତ COP 29ରେ ୟାଙ୍କର ଏମ୍ କ'ଣ ରହିବ? Mobilize the resources potential surpassing the current pledged around the 700 millions. Okay, ତ କ୍ଲାଇମେଟ୍ ଫାଇନାନ୍ସ ତା ଉପରେ ଡିସ୍କସନ୍ କରିବେ। ତାପରେ ଆଉ କ'ଣ ନା ଆଡପ୍ଟେସନ୍ ଅଫ୍ the goals. ତାପରେ ଆଉ କ'ଣ ହେବ ନା ନ୍ୟାସନାଲ କ୍ଲାଇମେଟ୍ କମିଟମେଣ୍ଟ ହେବ, କାର୍ବନ ମାର୍କେଟ୍ସ ହେବ। ଓକେ, ଆ ଉପରେ ଡିସ୍କସନ୍ ହେବ, ଏସବୁ ଉପରେ ଡିସ୍କସନ୍ ହେବ। ତ ଏଇଟା ହେଉଛି ପୁରା ଯେଉଁ ଆର୍ଟିକଲ୍ସ ଅଛି, ଏଇଟା ହେଉଛି କ୍ଲାଇମେଟ୍ ଫାଇନାନ୍ସ ଗୋଲ୍ ଉପରେ ଅଛି। କେମିତି କ'ଣ ମାନେ developed countries and developing countries ଉପରେ ଏଇଟା ହେଉଛି ନ୍ୟୁଜ୍ ଅଛି। ଓକେ, ତ ଡେଭଲପ୍ଡ କଣ୍ଟ୍ରିଜ୍ ଆଉ ଡେଭଲପିଂ କଣ୍ଟ୍ରିଜ୍ କ'ଣ ନା ଆମେ ଯଦି ଦେଖିବା ଡେଭଲପ୍ଡ କଣ୍ଟ୍ରିଜ୍, ଓକେ, ତ developed countries and developing countries. ତ ଡେଭଲପ୍ଡ କଣ୍ଟ୍ରିଜ୍ ପୂର୍ବରୁ ସେମାନେ କ'ଣ ହେଇଛି ନା ଡେଭଲପ୍ ହେଇସାରିଛନ୍ତି, ମାନେ ସେମାନଙ୍କ ପାଖରେ ଏନାଫ୍ ରିସୋର୍ସେସ୍ ଅଛି, ଏନାଫ୍ ଫାଇନାନ୍ସିଆଲ ଷ୍ଟାବିଲିଟି ଅଛି। ଓକେ, ବଟ୍ ଆମେ ଯଦି ଡେଭଲପିଂ କଣ୍ଟ୍ରିଜ୍ ଯଦି ଦେଖିବା, ଏମାନେ ପ୍ରୋସେସ୍ର ଅଛନ୍ତି। ଓକେ, ଡେଭଲପ୍ଡ ହେବାର ପ୍ରୋସେସ୍ର ଅଛନ୍ତି। ତ ଏମାନେ ଅଲରେଡ଼ି ଯାହା ମାନେ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ତାକୁ ଯେତେ ସବୁ ପଲ୍ୟୁସନ୍ ବଢ଼େଇବା କଥା, ଓକେ, ଏମାନେ ଅଲରେଡ଼ି କରିସାରିଛନ୍ତି। କାହିଁକି ନା କୋଇଲା ଜଳେଇକି କିମ୍ବା ଆମର ସବୁ ବହୁତ ସାରା ମେସିନାରୀ, ଭେହିକୁଲାର, ସେଗୁଡ଼ାକ ସବୁ ପ୍ରଡକ୍ସନ୍, ମ୍ୟାନୁଫ୍ୟାକ୍ଚରିଂ ଏଗୁଡ଼ା ସବୁ କରିକି ସେମାନେ ବଢ଼େଇ ଦେଇଛନ୍ତି। ବଟ୍ ଡେଭଲପିଂ କଣ୍ଟ୍ରି କ'ଣ ନା ଡେଭଲପିଂ ପ୍ରୋସେସ୍ରେ ଅଛନ୍ତି। ସେମାନେ କ'ଣ ଧୀରେ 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 କରିକି ଏଗୁଡ଼ାକ କ'ଣ କରୁଛନ୍ତି ନା କରିବାକୁ ଯାଉଛନ୍ତି। ବଟ୍ ଏମାନଙ୍କ ପାଖରେ ଏନାଫ୍ ରିସୋର୍ସେସ୍ ଅଛି, ପୋଟେନ୍ସିଆଲ୍ ଅଛି, ବଟ୍ ଏମାନଙ୍କ ପାଖରେ ନାହିଁ। ଓକେ, ତ ସେଥିପାଇଁ ଏଠି ଲେଖା ହେଇଛି ବାକୁରେ କ'ଣ ହେବ ନା ଯେଉଁ କ୍ଲାଇମେଟ୍ ଫାଇନାନ୍ସ ଗୋଲ୍, ତ ଡେଭଲପିଂ କଣ୍ଟ୍ରିଜକୁ ଅଧିକ ଦିଆଯିବା କଥା କି ସେମାନଙ୍କୁ ସାହାଯ୍ୟ କରାଯିବା କଥା, ଯାହାକି ୟାକୁ ଟେକଲ୍ କରିବା ପାଇଁ। ଓକେ, ତ ଏଇସବୁ ଉପରେ ଏଇଟା ନ୍ୟୁଜ୍ ଅଛି। ଓକେ, ସୋ ଦେନ୍ ଆମେ ଯଦି ଯିବା ନେକ୍ସଟ ଆର୍ଟିକଲ୍ସ କଥା ହେବା, India Pakistan modifying the Indus Water Treaty। ତ very important topic Indus Water Treaty କଥା ଯଦି ଦେଖା ହେବା, ମାନେ କଥା ହେବା ଯଦି, ଏଇଟା କେବେ ସାଇନ୍ ହେଇଥିଲା? ଏଇଟା ହେଇଥିଲା 1960ରେ between the India and the Pakistan. Okay, is the one of the most important. So ଯଦି ଦେଖିବା ମୋଷ୍ଟ ସିଗ୍ନିଫିକାଣ୍ଟ ଯେଉଁଟାକି କହିଲି ୱାଟର ସେୟାରିଂ ଏଗ୍ରିମେଣ୍ଟ ଯେଉଁଟାକି ୱାର୍ଲଡର। ଓକେ, ଏଇଟା ହେଉଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁଟାକି ଇଣ୍ଡସ୍ ୱାଟର ଟ୍ରିଟି। ଏଥିରେ କିଏ ହେଉଛି ମାନେ ଆମେ ଯଦି ଦେଖିବା ଡିସ୍ପ୍ୟୁଟ୍ ସେଟଲମେଣ୍ଟ କିଏ କରିଥିଲା ନା ୱାର୍ଲଡ ବ୍ୟାଙ୍କ। ମନେ ରଖିଥିବେ ୱାର୍ଲଡ ବ୍ୟାଙ୍କ। ପ୍ରିଲିମ୍ସରେ ଯଦି କ୍ୱେଶ୍ଚନ୍ସ ପଚାରିବ ୱାର୍ଲଡ ବ୍ୟାଙ୍କ କିଏ ଥିଲା ମିଡିଲରେ ଯେଉଁଟାକି ଡିସ୍ପ୍ୟୁଟ୍ ସେଟଲମେଣ୍ଟ ପାଇଁ, ତ World Bank, this is the most important. ତ ଏଇଟା ମନେ ରଖିଥିବେ। ଓକେ, ଟ୍ରିଟି କଥା ଯଦି ଦେଖିବା, treaty structure and allocation of river ଯଦି ଦେଖିବା, ଗୋଟେ ହେଉଛି କ'ଣ ନା ଇଷ୍ଟର୍ନ ରିଭର୍ସ ହେଇଗଲା, ଦେନ୍ ୱେଷ୍ଟର୍ଣ୍ଣସ୍ ରିଭର୍ସ ହେଇଗଲା। ଇଷ୍ଟର୍ନ ରିଭର୍ସ କିଏ କିଏ ଆସିବ ନା ରବି ଆସିବ, ବିଆସ ଆସିବ ଏଣ୍ଡ ସତଲେଜ ଆସିବ। ଓକେ, ଦେନ୍ ୱେଷ୍ଟର୍ଣ୍ଣରେ କିଏ ଆସିବ ନା ଇଣ୍ଡସ୍ ଆସିବ, ଝେଲମ ଆସିବ, ଚେନାବ ଆସିବ। ଓକେ, ଏଇଟାର ଏଇ ଯେଉଁ ୱେଷ୍ଟର୍ଣ୍ଣ ରିଭର୍ସ ହେଲା, ଏ ୱେଷ୍ଟର୍ଣ୍ଣ ରିଭର କାହାର ରାଇଟ୍ସ ଅଛି ନା ପାକିସ୍ତାନର ରାଇଟ୍ସ ଅଛି, ଆଣ୍ଡ ଇଷ୍ଟର୍ଣ୍ଣ ରିଭର କାହାର ରାଇଟ୍ସ ଅଛି ନା ଇଣ୍ଡିଆର ରାଇଟ୍ସ ଅଛି। ଓକେ, ତ ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିଥିବେ। Okay, provisions for the dispute resolutions କ'ଣ କ'ଣ ସବୁ ନା ପରମାନେଣ୍ଟ ଇଣ୍ଡସ୍ କମିଶନ୍ସ ଗୋଟେ ଗଠନ କରାଯାଇଛି। ଓକେ, ପରମାନେଣ୍ଟ ଇଣ୍ଡସ୍ କମିଶନ୍ସ ଗୋଟେ ହେଉଛି ଗଠନ କରାଯାଇଛି। ଆଉ ହେଉଛି ମଲ୍ଟି ଲେୟାର ଆପ୍ରୋଚ୍ କରାଯାଉଛି ଯେଉଁଟା both nations to address the issues along with the tensions of the some of the emerging over the India's projects. Okay, then strategic and diplomatic importance ବି ରହୁଛି ଯେଉଁଟାକି ଇଣ୍ଡିଆ ପାକିସ୍ତାନ ଭିତରେ। ଓକେ, ଦେନ୍ ଆମର ଯଦି କରେଣ୍ଟ ଆଫେୟାର୍ସ ଏଇଠି କଥା ହେବା, India and Pakistan modifying the Indus Water Treaty. Okay, ତ ଯଦି ଦେଖିବା ଏଠି India's move to the serve formal notice on the August 30, 2024 in line with the Article XII3 of the Indus Water Treaty, underlining its the concern about the meeting ever increase the domestic water needs in the sustainable manners. Okay, ତ ଏବେ କ'ଣ ନା ଇଣ୍ଡିଆ ଆଉ ପାକିସ୍ତାନର ଯେଉଁ ଆମର ଯେଉଁ ଅଛି ଇଣ୍ଡସ୍ ୱାଟର ଟ୍ରିଟିଟାକୁ ସେଇଟା ମଡ଼ିଫାଇଂ କରାଯିବ। କାହିଁକି କରାଯିବ? କାହିଁକି ନା ଇଣ୍ଡିଆ ହେଉଛି ଏବେ ଆପ୍ରୋଚ୍ କରୁଛି ଯେଉଁଟାକି ଆମର domestic use, okay, water requirement ବଢ଼ିଲାଣି। ଓକେ, ତ ସେଥିପାଇଁ ଏଟାକୁ ଚେଞ୍ଜ କରିବା ପାଇଁ ସେ ଆପ୍ରୋଚ୍ କରୁଛି। Okay, this is the news. ଆମେ ଯଦି ଦେଖିବା କାଶ୍ମୀର କଥା ଲେଖା ହେଇଛି, ଦେଖନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀର କଥା। ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକ ସଂଖ୍ୟା ବଢ଼ୁଛନ୍ତି ବା ଡେମୋଗ୍ରାଫିକ୍ ପପୁଲେସନ୍ ବଢ଼ୁଛନ୍ତି, ଅଲ୍ଟର ହେଇଛି, ଏଗ୍ରିକଲଚରକୁ ମାନେ ସେମାନେ ବେଶୀ ପ୍ରମୋଟ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଓକେ, ତ ସେଥିପାଇଁ କ'ଣ ଆମର ୱାଟର ରିକ୍ୱାରମେଣ୍ଟ ଦରକାର। ଓକେ, ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କଲେ, ଯେଉଁଟାକି ହିଷ୍ଟୋରିକାଲ ଆମେ ବି ଦେଖିଲେ ଆଣ୍ଡ ଷ୍ଟାଟିକ୍ ବି ଦେଖିଲେ, ଦେନ୍ କରେଣ୍ଟ ଆଫେୟାର୍ସ ବି ଏଇଟା ଆମେ ଡିସ୍କସନ୍ କଲେ। ଓକେ, ନେକ୍ସଟ ଯଦି ଆମେ ଯିବା, this is the most important news ଯେଉଁଟାକି ଏଇଟା ଜିଏସ୍ ଆମର ଟୁରେ ବି କଭର ହେବ, ୱାନ୍ରେ ବି କଭର ହେବ। ଓକେ, ଯେଉଁଟାକି society part and social justice part ବି ଏଇଟା ହେଉଛି କଭର ହେବ। Are pro natalist policies the way to address the aging population problems? ଦେଖନ୍ତୁ, ଆମେ ଯଦି ଦେଖିବା ଏଇଠି ନ୍ୟୁଜ୍ କଥା ଯଦି ଦେଖିବା, Chief Minister N Chandrababu Naidu, okay, recently expressed concern about the Andhra Pradesh aging population. ଆନ୍ଧ୍ରପ୍ରଦେଶରେ ଏଜିଂ ପପୁଲେସନ୍ ବହୁତ ଅଛନ୍ତି and urge the people of his state to the have more childrens. Okay, ତ ସେ ଚାହୁଁଛନ୍ତି କ'ଣ ନା ମୋର୍ ଚିଲଡ୍ରେନ୍ସ। କାହିଁକି ଆମେ ଯଦି ଦେଖିବା ଓଲ୍ଡର ପିପୁଲ୍, ଓକେ, ତ ସେମାନଙ୍କର ଯଦି କଥା ଆମେ ଡିସ୍କସନ୍ କରିବା, ଓକେ, ଦେନ୍ ଆମର ଯଦି ଦେଖିବା ୟଙ୍ଗ ପିପୁଲ୍, ଓକେ, ଡିଫରେନ୍ସ ଦେଖିବା।
Young and old. ଦେଖନ୍ତୁ, କାମ କିଏ କରେ ବେଶୀ? ତ ୟଙ୍ଗ ପିପୁଲ୍ କାମ କରନ୍ତି, ତ ଏମାନେ ଟିକେ କମ୍ କରନ୍ତି। ଓକେ, ତ ଏମାନଙ୍କର ମେଡ଼ିକାଲ ଖର୍ଚ୍ଚ ଅଧିକ, ଏମାନଙ୍କର ମେଡ଼ିକାଲ ଖର୍ଚ୍ଚ କମ୍। ଓକେ, ଏସବୁ ବହୁତ ସାରା ସିଗ୍ନିଫିକାଣ୍ଟ ଅଛି, ଯେଉଁଟାକି ୟଙ୍ଗ ପିପୁଲ୍ ବହୁତ ମାନେ ଦରକାର, ଯେଉଁଟାକି କଣ୍ଟ୍ରିର ବା ଷ୍ଟେଟ୍ର ଗ୍ରୋଥ୍ ପାଇଁ ବା ଡେଭଲପମେଣ୍ଟ ପାଇଁ। ଓକେ, ଏସବୁ ପାଇଁ ୟଙ୍ଗ ପିପୁଲ୍ର ରିକ୍ୱାରମେଣ୍ଟ ବହୁତ ଅଛି। ତ ସେଇଥିପାଇଁ pro natalist policies the way to address the ageing population problems, okay, question mark. Okay, କ'ଣ ଏଇଟା ଦରକାର କି? ଓକେ, ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। ୱାର୍ଲଡ ସହିତ ବି କମ୍ପେୟାର କରାଯାଇଛି ଆଣ୍ଡ ଇଣ୍ଡିଆର ପପୁଲେସନ୍ କଥା ବି କଥା ହେଇଛନ୍ତି ଏଠି। 2070 ସୁଦ୍ଧା କ'ଣ ହେବ, 2080 ସୁଦ୍ଧା କ'ଣ ହେବ ୱାର୍ଲଡର। ଓକେ, ଏଭ୍ରିଥିଙ୍ଗ ଏଥିରେ ଡିସ୍କସନ୍ ହେଇଛି। ଓକେ, ନେକ୍ସଟ ଯଦି ଆମେ ଯିବା, ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଭେରି ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ଆମର GS 3ରେ ଅଛି, GS 4ରେ ବି ଅଛି CSR। Okay, ତ CSR ଉପରେ କ୍ୱେଶ୍ଚନ୍ସ ଅଲରେଡ଼ି ଆସିଛି ଆଣ୍ଡ ଆସିବାର ବହୁତ ପସିବିଲିଟି ଅଛି, ଯେଉଁଟାକି CSR। CSR କ'ଣ? CSR ଯଦି ଆମେ ଦେଖିବା, ଏଇଟା ହେଉଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ଓକେ, ଯେଉଁଟାକି ଏଇଟା ethical responsibility of the companies to contribute the positive, okay, positive to the society beyond the profit making. ମାନେ ଗୋଟେ ସପୋଜ ଗୋଟେ କମ୍ପାନୀ ଯେତେ ପ୍ରଫିଟ୍ ମେକିଂ କରୁଛି, ତାର ହେଉଛି କିଛି ପରସେଣ୍ଟ ସୋସାଇଟି ପାଇଁ ଦେବା କଥା। Okay, companies as per the Companies Act 2013 ହିସାବରେ। Okay, legal framework for the CSR in the India. Okay, section 130, section 135 of the Companies Act 2013 ଅନୁସାରେ ଦେବା କଥା, ଯେଉଁଟାକି କେତେ ପରସେଣ୍ଟ? 2%। ଓକେ, 2% କେଉଁ କେଉଁ ସେକ୍ଟରରେ କାମ ମାନେ ଏଇଟା ୟୁଟିଲାଇଜ୍ ହେବ ନା, ଆମେ ଯଦି ଦେଖିବା ଏଜୁକେସନ୍ ହେଇଗଲା, ହେଲ୍ଥ ହେଇଗଲା, ଓକେ, ଦେନ୍ ଆମର ରୁରାଲ ଡେଭଲପମେଣ୍ଟ ହେଇଗଲା, ଜେଣ୍ଡର ଇକ୍ୱାଲିଟି ପାଇଁ, ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି ପାଇଁ ଆଣ୍ଡ ନ୍ୟାଚୁରାଲ ହେରିଟେଜ୍ ପାଇଁ, ଏସବୁ ପାଇଁ ଏଗୁଡ଼ାକ ଏ ଯେଉଁ ମନି ଗୁଡ଼ାକ ଫାଇନାନ୍ସ ଗୁଡ଼ାକ ସାହାଯ୍ୟ କରିବ। ଓକେ, ତ ଏତିକି ହିଁ ଥିଲା। ଦେନ୍ ଆମେ ଯଦି ଡିସ୍କସନ୍ କରିବା ନେକ୍ସଟ, ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। Then this is the election news, not required for the OPSC and UPSC. Stubble burning ଉପରେ ଆମେ ପୁରା ଡିଟେଲ୍ସରେ ଫାଷ୍ଟ କଥା ହେଇଯାଇଛୁ। This is the business news. This is the world news. World is every day ଆମେ ଡିସ୍କସନ୍ କରୁଛେ, ଯୋଉଟାକି India with Canada, then Russia, Ukraine war, then Israel, okay, Gaza ବା ପାଲେଷ୍ଟିନ୍ ୱାର୍। ଓକେ, ଏଇଟା ବି ଆମେ ଡିସ୍କସନ୍ କରୁଛେ, ଏଠି ବି ୱାର୍ଲଡ ନ୍ୟୁଜ୍ରେ ଅଛି। ଓକେ, ତ ଏଗୁଡ଼ାକ ବାଇଡେନ୍ କଥା, ଜନ୍ ଯୋ ଏଇଟା "Bring down the temperature, Biden tells the Americans after the Trump win." This is the sports news. This is the last page. I think I have covered everything, all the important news. So, okay, so ଏତିକି ଥିଲା ଡିସ୍କସନ୍। Thank you. Jay Jagannath.